ହଁ ଆଜ୍ଞା, ସେଇଟା ନିଶ୍ଚିତ ଆଜ୍ଞା। ନନ୍ଦିନୀ ଆଜ୍ଞା ପୁରା 420 ଆଜ୍ଞା। ସିଏ ଆଜ୍ଞା ଭୋଲା ଭାଲା ପିଲାକୁ ଦେଖିକି ଫସଉଛି ଆଜ୍ଞା। ଆଜ୍ଞା, ନନ୍ଦିନୀ କ'ଣ ପାତାଳରେ ଲୁଚିଗଲେ ନା ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପୋଲିସ ଆଜି ଯାଏଁ ଧରି ପାରୁନାହାନ୍ତି? ବାକି ଯିଏ ମାନେ ଏମିତି ଠକେଇ ମାନେ କରିକି ଦେଇଛି, ପୋଲିସ ମାନେ ଧରିପାରିବେନି ତ ନ୍ୟାୟ ହିଁ ମିଳୁନି ଟୋଟାଲ। ନାଇଁ ଆଜ୍ଞା, ମୁଁ ଭାବୁଛି ଜାଣିଶୁଣି ପୋଲିସ ମାନେ ଖୋଜିବା ଚାହିଁଲେ ତ ଆଜ୍ଞା ଯେମିତି ହେଲେ ଖୋଜି ପାରିଥାନ୍ତେ, ଖୋଜିବାକୁ ହିଁ ଆଜ୍ଞା ଚେଷ୍ଟା ହିଁ କରୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆଜ୍ଞା ଜଲ୍ଦି ଯେମିତି ମୋତେ ନ୍ୟାୟ ମିଳୁ, ଆଉ ବାକି ଦୋଷୀ ଯେମିତି ଜଲ୍ଦି ଦଣ୍ଡ ପାଉ। ମାନେ ତାଙ୍କ ସହିତ ଆଜ୍ଞା ମିଡ଼ିଏଟର ମାନେ, ତାପରେ ବାକି ତାଙ୍କର ଭିଣେଇ, ଏମିତି ଆଜ୍ଞା ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି ବୋଲି ମୁଁ ଭାବୁଛି ଆଜ୍ଞା। କାହିଁକିନା ପିଲାମାନଙ୍କୁ କେମିତି ମୁଁ ଆଜି ଆଜ୍ଞା ଗୋଟେ ସକାଳେ ଗୋଟେ ଦେଖୁଥିଲି ଆଜ୍ଞା, ମାନେ ଚାନ୍ଦିନୀ ବୋଲି ଗୋଟେ ଟୋକା ସହିତ ମାନେ ଇଏ କରିକି ତାଙ୍କର ସେଇ ନନ୍ଦିନୀ ନା ଚାନ୍ଦିନୀ ବୋଲି କହିକି ଗୋଟେ ଟୋକା ସହିତ ଆଜ୍ଞା ଫଟୋ ଛାଡ଼ି ଦେଇଛି, ଛାଡ଼ିଥିଲି ଆଜ୍ଞା। ମୁଁ ଆଜି ଦେଖୁଥିଲି ଆଜ୍ଞା।
କୋଉଥିରେ? ନାଁ ବଦଳେଇକି ଅନ୍ୟ
ମାନେ ଯେ ଛାଡ଼ି ଦେଇଛି ଆଜ୍ଞା, ଯେ କମେଡ଼ି ଛାଡ଼ି ଦେଇଛି କମେଡ଼ିର। ମୁଁ ତା ଦେଖୁଥିଲି ଆଜ୍ଞା, ଗୋଟେ ସେଇ ଯେ ମୋ ୱାଇଫ୍ ଯିଏ ଆଉ ଜଣଙ୍କ ସହିତ ଆଜ୍ଞା, ମାନେ ବୋଉ କ'ଣ ଦେଇଥିଲେ ତାଙ୍କୁ, ଗହଣା ଦେଇଥିଲେ ପିନ୍ଧିବା ପାଇଁ। ଆଉ ବାକି ଏଇ ଯେ ଗେଷ୍ଟ ପଇସା, ମାନେ ଯେ ଯେଉଁମାନେ ଯେ ବାହାଘରରେ ଯେ ଦେଉଛି ବନ୍ଦାଣ ପଇସା, ସେଇ ବନ୍ଦାଣ ପଇସା ଏଇ ଯାକ ନେଇକି ଯାଇଥିଲି। ହଁ ଆଜ୍ଞା, ମୁଁ ତ ଏଇଟା ସିଓର, କାହିଁକିନା ଏଇଟା ମୋ ସହିତ ଯେମିତି ଏଇଟା ହେଲା, ଏମିତି ଆଉ ଅଲଗା ସହିତ ହେଇଥିବ। କାହିଁକିନା ଆଜି ମୁଁ ଦେଖିବାକୁ ପାଇଲି, ମାନେ ସେ ଝିଅ ଅଲଗା ଇଏ ସହିତ ଇଏ ଅଛି, ସେଇଟା ତା ବୟଫ୍ରେଣ୍ଡ ବି ପଠେଇଛି ଆଜ୍ଞା। ହଁ ଆଜ୍ଞା, ସେଇଟା ନିଶ୍ଚିତ ଆଜ୍ଞା। ନନ୍ଦିନୀ ଆଜ୍ଞା ପୁରା 420 ଆଜ୍ଞା। ସିଏ ଆଜ୍ଞା ଭୋଲା ଭାଲା ପିଲାକୁ ଦେଖିକି ଫସଉଛି ଆଜ୍ଞା। ତା ସହିତ ଆଜ୍ଞା ବହୁତ ଜଣ ସାମିଲ ଅଛନ୍ତି। ମୁଁ ଭାବୁଛି ଜଲ୍ଦି ଗିରଫ କଲା ମାନେ କ'ଣ ତା ସେଇ ଜିନିଷ ଜବାବ ହେଇପାରିବ, ଆଉ ସିଏ ମାନେ ଧରିବାକୁ ହିଁ ଚାହୁଁନାହାନ୍ତି।